ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅଙ୍କନ କରିବା। ଯେହେତୁ ଅଙ୍କନ ଗୁଡ଼ାକ ହ୍ୱାଇଟ୍ ବୋର୍ଡ଼ରେ କରିବା ଏକ ପ୍ରକାର ଅସମ୍ଭବ, ତେଣୁ ମୁଁ ବାଧ୍ୟ ହୋଇ କାଗଜ କଲମରେ ଆଜି ଆପଣମାନଙ୍କୁ ଅଙ୍କନ ଶିଖେଇବି। ଠିକ୍ ଅଛି। ତ ପୂର୍ବରୁ ଆମେ ଅନୁଶୀଳନୀ 6ର ଏ କମ୍ପ୍ଲିଟ୍ କରିସାରିଥିଲେ। ଯଦି ସେହି ଭିଡ଼ିଓକୁ କେହି ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ନଚେତ୍ ପ୍ଲେଲିଷ୍ଟ ଯାଇ ମଧ୍ୟ ଅନୁଶୀଳନୀ 6ର ଏ ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖିପାରିବେ, ଯାହା ଯାହା ଭିଡ଼ିଓ ଅଛି। ତେବେ ବର୍ତ୍ତମାନ ଆମେ ଆଜି ଅନୁଶୀଳନୀ 6ର ବି କରିବା ପୂର୍ବରୁ ଆମକୁ କିଛି ଅଙ୍କନ, କେଉଁ କେଉଁ ଅଙ୍କନ ସେଇ ଅନୁଶୀଳନୀ 6ର ବି ଭିତରେ ଅଛି, ତ ସେଥିପ୍ରତି ଆମକୁ କିଛି କିଛି ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ଅନୁଶୀଳନୀ 6ର ବିରେ ଅଙ୍କନ ନମ୍ବର 2 ଅଛି, ଦେନ୍ ଅଙ୍କନ ନମ୍ବର 3 ଅଛି। ଏଇ ଦୁଇଟା ଅଙ୍କନକୁ ବ୍ୟବହାର କରାଯାଇ ଅନୁଶୀଳନୀ 6ର ବି ପ୍ରଶ୍ନ ଅଛି ସେ ଭିତରେ। ଠିକ୍ ଅଛି। ତ ପୂର୍ବରୁ ଆମେ ଯେଉଁ 6ର ଏ କରିଥିଲେ, ସେଠି ବୃତ୍ତର ପରିବୃତ୍ତ ଅଙ୍କନ ସମ୍ପର୍କରେ ଥିଲା। ତ ସେଥିରେ ଆମେ ଅଙ୍କନ 1 ଯେଉଁ ଥିଲା, ସେଠି ଅଙ୍କନ 1 ପ୍ରୟୋଗ କରାଥିଲା, ଯାହାକି ଆମେ ସେଟା ଆଲୋଚନା କରିସାରିଛେ। ଠିକ୍ ଅଛି। ତ ବର୍ତ୍ତମାନ 6ର ବିରେ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡ଼ିବ, ଅଙ୍କନ 2 ଆଉ ଅଙ୍କନ 3। ଏ ଦୁଇଟା ଜିନିଷ ଜାଣିସାରିଲା ପରେ ଆମେ ବହି ଭିତରେ ଥିବା ଅନୁଶୀଳନୀ 6ର ବିର ପ୍ରଶ୍ନକୁ ଯିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଜାଣିବା ଅଙ୍କନ 2ରେ କ'ଣ ଅଛି। ଠିକ୍ ଅଛି। ତ ଅଙ୍କନ 2 ଦେଖ ପିଲେ, ଅଙ୍କନ 2 ଦେଖ। ଅଙ୍କନ 2ରେ କ'ଣ କରିବାକୁ କୁହାଯାଇଥିବ? ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଠିକ୍ ଅଛି। ତ ଏଇଠି ପିଲେ ବୁଝିବାକୁ ଚେଷ୍ଟା କର, ଅଙ୍କନ 2ରେ କ'ଣ ଦିଆଯାଉଛି ନା ଗୋଟିଏ ବୃତ୍ତ ଦିଆଯାଇଥିବ। ଆଚ୍ଛା, ବୃତ୍ତ ଦିଆଯାଇଥିବ ଅର୍ଥ କ'ଣ? ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଥିବ। ତ ସେଇ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇ ତୁମେ ଆରାମରେ ବୃତ୍ତ ଅଙ୍କନ କରିପାରିବ। ଠିକ୍ ଅଛି। ତ ଗୋଟିଏ ବୃତ୍ତ ଦିଆଯାଇଥିବ, ସେଇ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଅର୍ଥାତ୍ ଦେଖ ପିଲେ, ମୁଁ ଏଠି ରଫଲି ବୁଝେଇ ଦେଉଛି। ତ ରଫଲି ଏଇଟା କରିସାରିଲା ପରେ ଆମେ ଯେତେବେଳେ ପ୍ରଶ୍ନ ଭିତରକୁ ଯିବା, ତ ସେତେବେଳେ ମୁଁ କମ୍ପାସ ବ୍ୟବହାର କରିବି। ଠିକ୍ ଅଛି। କମ୍ପାସ ସ୍କେଲ୍ ବ୍ୟବହାର କରି ସେଥିରେ ମୁଁ ଫେରି ଅଙ୍କନ କରି ମୁଁ ଆପଣମାନଙ୍କୁ ଦେଖେଇଦେବି। ଠିକ୍ ଅଛି। ତ ଏବେ ଦେଖ, ଖାଲି ଆମେ ଅଳ୍ପ ଅଳ୍ପ ଖାଲି ରଫଲି ଆମେ ଜାଣିବା ଅଙ୍କନ 2ଟା କ'ଣ ଅଛି। ତ ଦେଖ, ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଅର୍ଥାତ୍ ଦେଖ ପିଲେ, ଗୋଟେ ବୃତ୍ତ ଦିଆଯାଇଥିବ। ଠିକ୍ ଅଛି। ତ ଧରାଯାଉ ଇଏ ଗୋଟେ ବୃତ୍ତ ଅଛି। ତ ଏଥିରେ କ'ଣ ଥିବ ନା ତାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଥିବ। ସେଇ ବ୍ୟାସାର୍ଦ୍ଧକୁ ନେଇକରି ଆମେ କ'ଣ କରିପାରିବା? ବୃତ୍ତଟିଏ ଅଙ୍କନ କରିଦେବା। ଠିକ୍ ଅଛି। ତ ବୃତ୍ତର ବ୍ୟାସାର୍ଦ୍ଧ ନେଇକରି ଆମେ କ'ଣ ସ୍କେଲ୍ ମାଧ୍ୟମରେ ତାର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ଥିବ ବାହାର କରିକିରି ଆମେ ବର୍ତ୍ତମାନ ବୃତ୍ତଟି ଅଙ୍କନ କରିଦେଲେ। ଠିକ୍ ଅଛି। ତାପରେ କ'ଣ ଦେଇଥିବ ନା ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ, ଅର୍ଥାତ୍ ଏଇ ଯେଉଁ ପରିଧି ଅଛି, ଦେଖ ପିଲେ, ଏଇ ଚାରିପଟଟା ହେଉଛି କ'ଣ? ପରିଧି। ଠିକ୍ ଅଛି। ଏଇ ପରିଧି ଉପରେ ଗୋଟିଏ କ'ଣ ଥିବ? ବିନ୍ଦୁ ଦିଆଯାଇଥିବ। ଯେକୌଣସି ସ୍ଥାନରେ, ଏଇଠି ହଉ, ଏଇଠି ହଉ, ଯେକୌଣସି ସ୍ଥାନରେ ଗୋଟିଏ ବିନ୍ଦୁ ଦିଆଯାଇଥିବ। ଠିକ୍ ଅଛି। ସପୋଜ ଏଇଠି ଗୋଟିଏ ବିନ୍ଦୁ ଦିଆଯାଇଛି। ଠିକ୍ ଅଛି। ତ ୟାର କେନ୍ଦ୍ରବିନ୍ଦୁଟା ଅଛି, କାରଣ ଆମେ କେନ୍ଦ୍ରବିନ୍ଦୁ ସାହାଯ୍ୟରେ ଆମେ ଏଇଠି ବୃତ୍ତଟା କ'ଣ କଲେ? ଅଙ୍କନ କଲେ। ଠିକ୍ ଅଛି। ଯେହେତୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଥିଲା, ତେଣୁ କ'ଣ ବୃତ୍ତର କେନ୍ଦ୍ରବିନ୍ଦୁ ମାଧ୍ୟମରେ ଆମେ କ'ଣ କଲେ? ୟାର ବୃତ୍ତ ଅଙ୍କନ କଲେ। ତ ଏଇଠି ବର୍ତ୍ତମାନ ଏଇ ଯେଉଁ ପରିଧି ଅଛି, ଏଇ ପରିଧି ଉପରିସ୍ଥ ଗୋଟେ ବିନ୍ଦୁ ଅଛି। ମନେକର ଏଇ ଉପରିସ୍ଥ ନାଁଟା ହେଉଛି ଆ ନାଁ ମନେକର ଆମେ ପି ଦେଇଦେବା। ଠିକ୍ ଅଛି। ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଆକୁ ଓ ଦେଇଦେବା। ତ ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ, ବୃତ୍ତର ପରିଧି କ'ଣ, ବୃତ୍ତର ଜ୍ୟା କ'ଣ, ବ୍ୟାସାର୍ଦ୍ଧ କ'ଣ, ଏଇସବୁ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକୁ ତୁମେ ପ୍ଲେଲିଷ୍ଟ ଯାଇ ଚେକ୍ କରିପାରିବ। ଆମର ସାଧାରଣ ଜ୍ୟାମିତି ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ତ ସେ ଭିତରକୁ ଯାଇ ବୃତ୍ତ ବୋଲି ଗୋଟେ ସେପାରେଟ୍ ଭିଡ଼ିଓ ଅଛି। ତ ସେଇ ଭିଡ଼ିଓଟି ତୁମେ ଯଦି ଦେଖିବ, ତାହେଲେ ଡିଟେଲ୍ସ ବୃତ୍ତ ସମ୍ପର୍କରେ ତୁମର ସମ୍ପୂର୍ଣ୍ଣ ଆଇଡ଼ିଆ ପଳେଇ ଆସିବ। ଠିକ୍ ଅଛି। ତ ଏବେ ଦେଖ, ଆମେ ଯିବା, କ'ଣ ଦେଇଥିଲା ନା ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ। ଠିକ୍ ଅଛି। ତ ବୃତ୍ତ ଉପରେ ଗୋଟେ ବିନ୍ଦୁ ନେଇଗଲେ, ଆମେ ପି ନେଇଗଲେ। ଠିକ୍ ଅଛି। ତ ଏଇ ପି ବିନ୍ଦୁକୁ ବ୍ୟବହାର କରିକିରି ଆମେ କ'ଣ କରିପାରିବା? ବୃତ୍ତର ସ୍ପର୍ଶକ ଅଙ୍କନ କରିବା। ତ କିଭଳି କରିବା ଦେଖ। ତ ଦେଖ, ଏଠି ପ୍ରଥମ କାମ ହେଉଛି, ତ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଅଛି, ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ଦେନ୍ ଏଇ ଯେଉଁ ବ୍ୟାସ ଆମେ କ'ଣ କରିଥିଲେ, ପରିଧି ଉପରେ ଗୋଟେ ବିନ୍ଦୁ ନେଇଥିଲେ, ତ ୟାକୁ ଆକୁ ସଂଯୋଗ କରିଦେବା। ଅର୍ଥାତ୍ କ'ଣ କରିବା? ଏଇଠି ଗୋଟେ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଦେବା। ଠିକ୍ ଅଛି। ତ ୟାକୁ ଏଇଠି ଅଙ୍କନ କରିଦେଲି ମୁଁ। ତ ପି ବିନ୍ଦୁରେ ଆମେ ସାଇଡ଼୍ରେ ନେଇଯିବା। ଠିକ୍ ଅଛି। ତ ୟାକୁ ମୁଁ ଏଠି ବର୍ତ୍ତମାନ କ'ଣ କଲି? ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲି। ବୁଝିପାରୁଛ କ୍ଲିୟରଲି? ତାପରେ ଆମର କାମ କ'ଣ ନା ଏଇ ଯେଉଁ ବିନ୍ଦୁରେ ମୁଁ ବ୍ୟାସାର୍ଦ୍ଧଟା ଅଙ୍କନ କଲି, ତ ଏଇ ବିନ୍ଦୁରେ, ଠିକ୍ ଅଛି, ଏଇ ବିନ୍ଦୁ ଉପରେ ଆମେ କ'ଣ କରିବା? ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି। ଆଚ୍ଛା, 90 ଡିଗ୍ରୀ କାହିଁକି ଅଙ୍କନ କଲି? କାରଣ ସ୍ପର୍ଶକ ଉପରେ ମଧ୍ୟ ଆମେ ଟିକିଏ ଜାଣିବାକୁ ପଡ଼ିବ ପିଲେ। ତ ସ୍ପର୍ଶକ କାହାକୁ କୁହାଯାଏ? ଠିକ୍ ଅଛି। ସ୍ପର୍ଶକ ଦେଖ ପିଲେ, ମନେକର ଗୋଟେ ବୃତ୍ତ ଅଛି, ଧରାଯାଉ ଇଏ ଗୋଟେ ବୃତ୍ତ ହେଲା।
ବୃତ୍ତର ସ୍ପର୍ଶକ ଅର୍ଥ କ'ଣ ନା ବୃତ୍ତକୁ ସ୍ପର୍ଶ କରିକି ସେ ଯାଇଥିବ, ମାନେ ଛୁଇଁକି ଯାଇଥିବ, ଟିକେ ଖାଲି ସ୍ପର୍ଶ କରି ଯାଇଥିବ। ଠିକ୍ ଅଛି। ତ ଏଇଠି ମନେ ରଖ, ଯେଉଁ ବିନ୍ଦୁରେ ବୃତ୍ତଟି କ'ଣ, ଯେଉଁ ବିନ୍ଦୁରେ ଏଇ ରେଖାଟି କ'ଣ କଲା, ବୃତ୍ତକୁ ସ୍ପର୍ଶ କଲା, ସେହି ବିନ୍ଦୁ କ'ଣ କରିବ ନା ବୃତ୍ତର କେନ୍ଦ୍ରକୁ ଏଇ ଯେଉଁ କ'ଣ ଅଛି, ଏଇ ଯେଉଁ ବ୍ୟାସାର୍ଦ୍ଧଟା ସଂଯୋଗ ହେଇଥିବ, ତ ଏଇ ବ୍ୟାସାର୍ଦ୍ଧ ଆଉ ଏ ସ୍ପର୍ଶକ ଏ ଦୁଇଟି ଯାକ କ'ଣ କରିବେ, ପରସ୍ପର ଏଇଠି 90 ଡିଗ୍ରୀ ସୃଷ୍ଟି କରିବ, ଅର୍ଥାତ୍ ସମକୋଣ ତିଆରି କରିବେ ଏଇଠି। ବୁଝିପାରୁଛ? ତ ସେଇଥିପାଇଁ ଆମକୁ କ'ଣ କରାଗଲା, ଯେହେତୁ ଏଠି ବ୍ୟାସାର୍ଦ୍ଧ ଆମେ ଟାଣିଦେଲେ, ଠିକ୍ ଅଛି, ଆମେ ଏଇଠି ବିନ୍ଦୁ ନେଇଗଲେ ପି, ତ ଓକୁ ପି ସଂଯୋଗ କରି ଆମେ ଏଠି ବ୍ୟାସାର୍ଦ୍ଧ କରିଦେଲେ। ଦେନ୍ ଏଠି କ'ଣ କରିବା, ପି ଉପରେ ଗୋଟେ ଆମେ କ'ଣ କରିବା, ଏଠି 90 ଡିଗ୍ରୀ ଅଙ୍କନ କରିଦେବା। ତ 90 ଡିଗ୍ରୀ କରିବାର ତମେ ଜାଣିଥିବ, ଠିକ୍ ଅଛି। ତ ଏଇଠି କରି ଗୋଟେ କ'ଣ ଅର୍ଦ୍ଧବୃତ୍ତ ଅଙ୍କନ କରିବ, ଦେନ୍ ୟା ଉପରେ ରଖି ଗୋଟେ ଚାପ, ଦେନ୍ ୟା ଉପରେ ରଖି ଗୋଟେ ଚାପ, ତାପରେ ଆକୁ ସମଦ୍ୱିଖଣ୍ଡ କରିଦେବ। ତ ସମଦ୍ୱିଖଣ୍ଡ କଲା ପରେ ଯେଉଁଟା ଆସିବ, ତ ଏଇଠି ବର୍ତ୍ତମାନ ତମେ 90 ଡିଗ୍ରୀ କରିଦେବ, ଟିକେ ବଢ଼େଇକିରି ଗୋଟେ ରେଖାଟି ଟାଣିଦେବ। ଠିକ୍ ଅଛି। ତ ଇଏ ହେଇଗଲା ବର୍ତ୍ତମାନ ବୃତ୍ତର ସ୍ପର୍ଶକ। ବାସ୍। ତ ମୁଁ ଏଟା ରଫଲି କଲି, ଯେତେବେଳେ ପ୍ରଶ୍ନ ଆସିବ ମୁଁ ତୁମକୁ କମ୍ପାସ୍ ଆଉ ସ୍କେଲ୍ ମାଧ୍ୟମରେ କରିକି ଦେଖେଇଦେବି। ଠିକ୍ ଅଛି। ତ ଇଏ ହେଲା ବର୍ତ୍ତମାନ ସ୍ପର୍ଶ। ଆକୁ ନାଁ ଦେଇଦେବା, ଯଦି ଆକୁ ନାଁ ଦେବା, ମନେକର ଏଇଟା ହେଲା ଏ, ଦେନ୍ ଏଇଟା ହେଲା ମନେକର ବି। ଠିକ୍ ଅଛି। ତ ଏ ବି ହେଲା ବର୍ତ୍ତମାନ କ'ଣ, ସ୍ପର୍ଶକ। ତ ଲେଖିବ ଏଠାରେ ଏ ବି ବୃତ୍ତର ସ୍ପର୍ଶକ, ଏ ବି ବୃତ୍ତର ସ୍ପର୍ଶକ। ବୁଝିପାରିଲ କ୍ଲିୟରଲି ପିଲେ? ତ ଇଏ ଥିଲା ଗୋଟିଏ ପ୍ରକାର। ଦେଖ, ଅଙ୍କନ ଯେଉଁ ଆମେ ଦୁଇ ବର୍ତ୍ତମାନ ଆମେ ଆଲୋଚନା କଲେ, ଏଇ ଅଙ୍କନ ଦୁଇକୁ କରିବା ପାଇଁ ଆମକୁ ଦୁଇ ପ୍ରକାର। ଦେଖ, ଏଇଟା ଗୋଟିଏ ପ୍ରକାର ହେଲା, ଆର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି, ତ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ତ ବିକଳ୍ପ ପ୍ରଣାଳୀରେ କ'ଣ ଥିବ? ଦେଖ, ଏଇଟା ହେଉଛି ଆମର 1 ନମ୍ବର ପ୍ରଣାଳୀ କଲେ ଆମେ। ତ 2 ନମ୍ବର ପ୍ରଣାଳୀ ବା ଯେଉଁଟା ବିକଳ୍ପ ପ୍ରଣାଳୀ ବୋଲି କୁହାଯାଏ, ତ ସେଇଠି ଦେଖ ପିଲା, ଆମେ କ'ଣ କରିବା? ତ ଏଇଠି ଆମେ କ'ଣ କରିଥିଲେ? ଏଇଠି ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକିରି କରିଥିଲେ। ଠିକ୍ ଅଛି। ଏଇଠି ଆମର କେନ୍ଦ୍ରବିନ୍ଦୁକୁ ବ୍ୟବହାର କରାଗଲା। ଓକୁ ବ୍ୟବହାର କରିବା ଯୋଗୁଁ ନା ଏଇଠି ଆମେ ବ୍ୟାସାର୍ଦ୍ଧ ଟାଣିଲେ, ଓକୁ ପି ସଂଯୋଗ କରି ତାପରେ ଏଠି କ'ଣ କଲେ? ସ୍ପର୍ଶ କଲେ। ଅର୍ଥାତ୍ ଏଠି କ'ଣ କଲେ? ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଲେ। ତ କେନ୍ଦ୍ରବିନ୍ଦୁ ସାହାଯ୍ୟରେ ଏଇଟା ଆମେ କଲେ, ସାହାଯ୍ୟରେ। ଠିକ୍ ଅଛି। ତ ଏଇଠି ଯେଉଁ ବର୍ତ୍ତମାନ ଆମେ କରିବା କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ। ଠିକ୍ ଅଛି। କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ, ବିନା ସାହାଯ୍ୟରେ। ଠିକ୍ ଅଛି। ତ ଏଇଟାକୁ ଆମେ କିଭଳି କରିବା? ତ ଦେଖ, ଏଇଠି କ'ଣ କରିବା ପିଲେ? ତ ଏଇଠି ଆମେ ବୃତ୍ତର କେନ୍ଦ୍ରବିନ୍ଦୁକୁ ବିଲକୁଲ ବ୍ୟବହାର କରିବା ନାହିଁ। ତାହେଲେ ଆମେ କିଭଳି କରିବା ଦେଖ। ତ ଏଇଠି କ'ଣ ଥିବ ନା ଗୋଟେ ବୃତ୍ତ ଦିଆଯାଇଥିବ। ଠିକ୍ ଅଛି। ତ ପ୍ରଶ୍ନ ଦେଖ, ଦତ୍ତ ବୃତ୍ତ ଉପରିସ୍ଥ। ଠିକ୍ ଅଛି। ତ ବୃତ୍ତ ଆମେ ନେଇଗଲେ, ତ ଇଏ ହେଲା ବୃତ୍ତ। ଏହି ଉପରିସ୍ଥ ଏକ ବିନ୍ଦୁ, ଅର୍ଥାତ୍ ଗୋଟେ ବିନ୍ଦୁ ଆଗରୁ ଯେମିତି ଦିଆଥିଲା ସେମିତି ଗୋଟେ ବିନ୍ଦୁ ଅଛି। ଠିକ୍ ଅଛି। ତ ୟା ନାଁ ଆମେ ଯାହା ଦେଇଥିଲେ, ମନେକର ଯାହା ବି କିଛି ନାଁ ଦେଇପାରିବା ଆମେ ଏଠି। ଠିକ୍ ଅଛି। ତ ଏଇ ବିନ୍ଦୁ ଉପରିସ୍ଥ, ବାସ୍, ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରିବା। ଅର୍ଥାତ୍ ଏଇଠୁ ଆମେ କ'ଣ କରିବା? ବର୍ତ୍ତମାନ ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି। ତାହେଲେ କିଭଳି କରିବା ଦେଖ। ତ ଏଇଠି ଆମର କ'ଣ କରାଯିବ ନା କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ କରାଯାଉଛି। ତ ଏଇଠି କ'ଣ କରିବା? ଆମେ ମନ ଇଚ୍ଛା ଏଇଠି ଆଉ ଦୁଇଟା ବିନ୍ଦୁ ନେଇଯିବା। ଠିକ୍ ଅଛି। ମନ ଇଚ୍ଛା ଏଇଠି ଗୋଟେ ପୂର୍ବରୁ ବିନ୍ଦୁ ଦିଆଯାଇଥିଲା, ଦତ୍ତ ବିନ୍ଦୁ ଅଛି ଏଇଟା। ବର୍ତ୍ତମାନ ଆମେ ମନ ଇଚ୍ଛା ଆଉ ଦୁଇଟା ବିନ୍ଦୁ ନେଇଯିବା। ମନେକର ୟା ନାଁ ମୁଁ ନେଇଥିଲି କ'ଣ, ମନେକର ୟା ନାଁ ନେଇଯିବା କ୍ୟୁ। ଏଇଠି ମନେକର ନାଁ ଅଛି କ୍ୟୁ। ଠିକ୍ ଅଛି। ଦେନ୍ ଏଇଠି ଆମର କ'ଣ ଥିଲା? ଏଇଠି ଦେଖ, ଏଇ ଦୁଇଟା ଯେଉଁ ବିନ୍ଦୁ ବର୍ତ୍ତମାନ ଆମେ ନେଇଛେ, ଏଇ ଦୁଇଟା ବିନ୍ଦୁର ଆମେ ନାଁ ମନ ଇଚ୍ଛା ଦେଇଦେବା। ଠିକ୍ ଅଛି। ଏଇଟା ମନେକର ଦେଇଦେବା ପି, ଏଇଟା ମନେକର ଦେଇଦେବା ପି କ୍ୟୁ ହେଲା। ଦେନ୍ ଏଇଟା ଆମେ ଆର୍ ବୋଲି ଦେଇଦେବା। ଠିକ୍ ଅଛି। ତ ଏଇଟା ଦତ୍ତରେ ଥିଲା, ଏଇଟା ଆମକୁ ବୃତ୍ତ ଉପରିସ୍ଥ ବିନ୍ଦୁଟା ଦିଆଯାଇଥିଲା। ଏବେ ଆମେ କ'ଣ କଲେ? ମନ ଇଚ୍ଛା ଏ ଦୁଇଟା ବିନ୍ଦୁ ଆମେ ଅଙ୍କନ କଲେ। ଏବେ ଆମର କାମ ହେଉଛି ବର୍ତ୍ତମାନ ଏଇ ଯେଉଁ ପି କ୍ୟୁ ଆର୍ ଦେଖାଗଲା, ଏଇଠି ବର୍ତ୍ତମାନ ଯେଉଁ ତିନିଟା ବିନ୍ଦୁ ଅଛି, ଆକୁ ପରସ୍ପରକୁ ସଂଯୋଗ କରିବା, ଯାହାଦ୍ୱାରା କି ଏଇଠି କ'ଣ ହେବ? ଗୋଟେ ତ୍ରିଭୁଜ ତିଆରି ହେବ। ଠିକ୍ ଅଛି। ତ ୟାକୁ ବର୍ତ୍ତମାନ ଆମେ ସଂଯୋଗ କରିବା। ତ ଦେଖ, ଇଏ ବର୍ତ୍ତମାନ ସଂଯୋଗ ହେଇଗଲା। ବାସ୍। ଏବେ ଆମର କାମ କ'ଣ? ଏବେ କାମ ହେଉଛି, ଏବେ ବର୍ତ୍ତମାନ ଏଇଠି ଆମେ ସ୍ପର୍ଶକ ଅଙ୍କନ କରିବା। ତ ଏଇଠି ସ୍ପର୍ଶକ ଅଙ୍କନ କରିବାକୁ ହେଲେ ଆମେ କ'ଣ କରିବା ନା ଏଇ ବିନ୍ଦୁଟାକୁ, ଏଇ ଯେଉଁ କୋଣଟା ଅଛି, ଏଇ କୋଣଟାକୁ ଟାର୍ଗେଟ୍ କରିବା। ଠିକ୍ ଅଛି। ଏଇ କୋଣଟାକୁ ଟାର୍ଗେଟ୍ କରିବା। ଏଇଠି ବର୍ତ୍ତମାନ ଇଏ ଯେତେ ଡିଗ୍ରୀ ହେଇଥିବ, ଏଇଠି ବର୍ତ୍ତମାନ ସେତିକି ଡିଗ୍ରୀ କୋଣ ଆମେ ଅଙ୍କନ କରିବା। ବୁଝିପାରୁଛ କ୍ଲିୟରଲି? ଠିକ୍ ଅଛି। ତ ଏଇଠି ଯେତେ ଡିଗ୍ରୀ ହେଇଥିବ, ଆକୁ ଆମେ ଏଇଠି ପ୍ରୋଟ୍ରାକ୍ଟର ମାଧ୍ୟମରେ ମାପିଦେବା। ତ ଏଇଟା ଯେତେ ଡିଗ୍ରୀ ହେଇଥିବ, ଏଇଠି ବର୍ତ୍ତମାନ ଆମେ ସେତିକି ଡିଗ୍ରୀ ଅଙ୍କନ କରିଦେବା। ଠିକ୍ ଅଛି। ତ ଦେଖ, ଇଏ ବର୍ତ୍ତମାନ କ'ଣ ହେବ? ମନେକର ଏଇଠି 30 ଡିଗ୍ରୀ ହେଲା, ତ ଏଇଠି ଆମେ କମ୍ପାସ୍ ପକାଇଦେବା, ନଚେତ ଆମେ କ'ଣ ପ୍ରୋଟ୍ରାକ୍ଟର ମାଧ୍ୟମରେ ଏଇଠି ବର୍ତ୍ତମାନ 30 ଡିଗ୍ରୀ ଟାଣିଦେଲେ। ତ ଏଇଟାକୁ ଟିକେ ବଡ଼ କରିକି ଏ ରେଖାଟାକୁ ଟାଣିଦେବା। ବୁଝିପାରିଲ? ତ ତ ଏଇଠି କ'ଣ ହେଲା ନା angle QPR is equal to କିଏ ସମାନ ହେଲା ନା RQ। ୟାର ଗୋଟେ ଆମେ ନାଁ ଦେଇଦେବା, ମନେକର ଏଇଟା ଏ ହେଲା, ଏଇଟା ବି ହେଲା। ତ ଏଠି କ'ଣ ହେଲା? RQB ହେଲା, ଏଙ୍ଗେଲ RQB। ବୁଝିପାରୁଛ? ଅର୍ଥାତ୍ ଆମେ ଏଇ କୋଣଟାକୁ ଏଇ କୋଣଟା ସମାନ କଲେ, ସମାନ କଲା ପରେ, ଠିକ୍ ଅଛି। ତ ଏଠି ବାସ୍ ଦେଖାଯାଉଛି ଏଠି ଏଟା, ବାସ୍ ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ବୁଝିପାରୁଛ କ୍ଲିୟରଲି? ତ ଏଇଠି ଆମେ କ'ଣ କଲେ? ଏଇଠି QPR ଏଇ କୋଣଟାକୁ ଏଇ କୋଣ ସମାନ କରିକିରି ଆମେ କ'ଣ କଲେ? ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିଦେଲେ। ତ ଏଇଠି ଥିଲା କ'ଣ? କେନ୍ଦ୍ରବିନ୍ଦୁ ସାହାଯ୍ୟରେ ଆମେ କିଭଳି ଅଙ୍କନ କଲେ, ଏଇଠି କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ କିଭଳି ଅଙ୍କନ କଲେ, ଦୁଇଟି ଯାକ ଅଙ୍କନ ମୁଁ ବର୍ତ୍ତମାନ ତୁମମାନଙ୍କୁ ବୁଝାଇଦେଲି। ଏବେ ତୁମକୁ ପରୀକ୍ଷାରେ ଯେଉଁ ପ୍ରକାର ସେ ପ୍ରଶ୍ନ ପଚାରୁନା କାହିଁକି, ତୁମେ ଇଜିଲି ୟାକୁ ଫଲୋ କରି ତୁମେ ସମାଧାନ କରିପାରିବ। ଠିକ୍ ଅଛି। ତ ଇଏ ବର୍ତ୍ତମାନ ଆମର ଅଙ୍କନ 2 ଶେଷ ହେଇଗଲା। ଅଙ୍କନ 2କୁ ଆମେ ଆଲୋଚନା କରିଦେଲେ। ଠିକ୍ ଅଛି। ଅଙ୍କନ 2ରେ କ'ଣ ଥିଲା ନା ଗୋଟେ ବୃତ୍ତ ଦିଆଯାଇଥିବ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଦିଆଯାଇଥିବ, ସେଇ ବିନ୍ଦୁ ଉପରେ ଆମେ କ'ଣ କରିବା? ସ୍ପର୍ଶକ ଅଙ୍କନ କରିବା। ତ ଏଥିପାଇଁ ଆମେ ଦୁଇଟା ଉପାୟ ଜାଣିଲେ, ଗୋଟେ କେନ୍ଦ୍ରବିନ୍ଦୁ ସାହାଯ୍ୟରେ ଆମେ କିଭଳି କଲେ, ଆଉ କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ, ଅର୍ଥାତ୍ କେନ୍ଦ୍ରବିନ୍ଦୁକୁ ଆମେ ବିଲକୁଲ ଏଠି ବ୍ୟବହାର କରିନାହିଁ। ଠିକ୍ ଅଛି। ତ ଏଇ ପ୍ରକାର ଥିଲା ଅଙ୍କନ ନମ୍ବର 2। ଏବେ ଆମେ ଦେଖିବା ଅଙ୍କନ ନମ୍ବର 3 କ'ଣ ଅଛି। ତ ଦେଖ ପିଲେ, ଅଙ୍କନ ନମ୍ବର 3 ଦେଖ। ତ ଅଙ୍କନ 3ରେ କ'ଣ କୁହାଯାଇଥିବ? କୌଣସି ଦତ୍ତ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ତ ଏଇଟା ଦେଖ ପିଲେ, ଏଇଟା ବହୁତ ମଜାଦାର, ଏଠି ଅଙ୍କନଟା ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ଦେଖ ପିଲେ, କୌଣସି ଦତ୍ତ ବୃତ୍ତର, ଅର୍ଥାତ୍ ଗୋଟେ ବୃତ୍ତ ଅଛି, ଠିକ୍ ଅଛି। ଧରି ନିଆଯାଉ ଏଇଠି ଗୋଟେ ବୃତ୍ତ ଅଛି, ଠିକ୍ ଅଛି। ଏଇଟା ଆମେ ଦୁଇ ପ୍ରକାର କଲେ, ଏଇଠି ଗୋଟିଏ ପ୍ରକାର ହିଁ କରିବା। ଠିକ୍ ଅଛି। ଏଇଠି ଆମେ ଦୁଇ ପ୍ରକାର କରିବା କିଛି ଆବଶ୍ୟକ ନାହିଁ, ଗୋଟିଏ ପ୍ରକାର, ଆର ବିକଳ୍ପ ପ୍ରଣାଳୀ କିଛି ନାହିଁ। ତ ଦେଖ ଏଇଠି ଆମେ କ'ଣ କରିବା? କୌଣସି ଦତ୍ତ ବୃତ୍ତର, ତ ବୃତ୍ତ ନେଇଗଲେ ଆମେ, ଏଇ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ଅର୍ଥାତ୍ ଧରି ନିଆଯାଉ ଏଇଠି ଗୋଟେ ବହିସ୍ଥ ବିନ୍ଦୁ ଅଛି, ମନେକର ଏଇଠି ଟିକେ ଛାଡ଼ିକିରି ଏଇଠି ଗୋଟେ ବିନ୍ଦୁଟି ଅଛି, ଠିକ୍ ଅଛି। ତ ଧରି ନିଆଯାଉ ୟାର ନାଁ ଆମେ ଦେଇଦେବା, ମନେକର ପି ହେଲା ୟାର ବହିସ୍ଥ ଗୋଟେ ବିନ୍ଦୁ। ବୃତ୍ତଟା ଏଇଠି ଅଛି, ବିନ୍ଦୁଟା ଏପଟେ ଅଛି, ଠିକ୍ ଅଛି। ୟାର ବହିସ୍ଥ ବିନ୍ଦୁ ହେଲା। ଏଇ ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରା। ଅର୍ଥାତ୍ ଦେଖ ପିଲେ, ଅର୍ଥାତ୍ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ବିନ୍ଦୁଟା ଆମେ ନେଲେ, ଠିକ୍ ଅଛି, ଏଇ ଯେଉଁ ପି ବିନ୍ଦୁଟା ନେଲେ, ଏଇ ପି ବିନ୍ଦୁରୁ କ'ଣ କରିବା? ଏଇ ବୃତ୍ତ ଉପରେ ସ୍ପର୍ଶକ ଅଙ୍କନ କରିବା। ଆଚ୍ଛା, କେତେଟା ସ୍ପର୍ଶକ ହେଇପାରିବ? ଯେହେତୁ ଗୋଟେ ବହିସ୍ଥ ବିନ୍ଦୁ ଅଛି, ତ ଏଇଠୁ ଆମେ ୟା ଉପରେ ସ୍ପର୍ଶକ ଅଙ୍କନ କରିପାରିବା, ନଚେତ ୟା ଉପରେ ଗୋଟେ ସ୍ପର୍ଶକ, ଅର୍ଥାତ୍ ଏଠି ଦୁଇଟା ସ୍ପର୍ଶକ ଅଙ୍କନ ହେବ ଏଠି। ତାହେଲେ ଆମେ କିଭଳି କରିବା? ଦେଖ, ଦୁଇଟା ସ୍ପର୍ଶକ ଏଠି। ତ ଦେଖ, ୟାର ପ୍ରଥମ କାମ ହେଉଛି, ତ ଏଇଠି ଆମେ ଯେଉଁ ବିନ୍ଦୁଟା, ଯେଉଁ ବୃତ୍ତଟା ଦିଆଯାଇଥିବ ଦତ୍ତରେ, ତ ସେଇ ବୃତ୍ତର ଆମେ କ'ଣ କରିବା? କେନ୍ଦ୍ରବିନ୍ଦୁ ନେଇଯିବା। ମନେକର ୟାର କେନ୍ଦ୍ରବିନ୍ଦୁ ହେଲା ଓ, ଠିକ୍ରେ ବୁଝ ପିଲେ। ତ ଏଇଠି ଆମେ କ'ଣ କରିବା? ଓ କୁ ପି ବର୍ତ୍ତମାନ ଆମେ ସଂଯୋଗ କରିଦେବା। ତ ଦେଖ, ବହୁତ ସହଜ ଆଉ ସୁନ୍ଦର ଦେଖାଯିବ ଚିତ୍ରଟା, ବହୁତ ମଜା ଲାଗିବ ଦେଖ। ତ ବର୍ତ୍ତମାନ କ'ଣ କଲେ ଆମେ? ଓ କୁ ପି ଆମେ କ'ଣ କଲେ? ସଂଯୋଗ କରିଦେଲେ। ଏବେ ଆମର କାମ ହେଉଛି ବର୍ତ୍ତମାନ ଓ କୁ ପି ଏଇ ଯେଉଁ ରେଖାଖଣ୍ଡଟା ମିଳିଲା, ୟାକୁ ଆମେ ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ କରିବା ବିଷୟରେ ତୁମେ ତ ଜାଣିସାରିଛ, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ଏଇଠି ଓ ଉପରେ ରଖିକି ଆମେ କ'ଣ କରିବା? ଗୋଟେ ଅଧାରୁ ଅଧିକା ନେବା। ଏଇଠି ଆମର, ଠିକ୍ ଅଛି, ଅଧା ପାଖାପାଖି ଏତିକି ହେଉଛି, ତ ଜଷ୍ଟ ଟିକେ ଅଧିକା ନେଇକିରି ଆମେ କ'ଣ କରିବା? ଗୋଟେ ଚାପ ଅଙ୍କନ କରିବା। ଏପଟ ଗୋଟେ ଚାପ, ଏପଟ ଗୋଟେ ଚାପ, ସେମିତି ଏପଟ ଗୋଟେ ଚାପ, ଏପଟ ଗୋଟେ ଚାପ, ଠିକ୍ ଅଛି। ଏମିତି କଲେ କରିସାରିଲା ପରେ ଏଇଠି ଗୋଟେ ଆର ମଧ୍ୟବିନ୍ଦୁ ଆସିବ। ତ ଏଇଠି ମୁଁ ଖାଲି ରଫଲି ବୁଝାଉଛି, ତ ଅନୁସରଣ କଲା ସମୟରେ ମୁଁ ତୁମକୁ ପ୍ରାକ୍ଟିକାଲି ଦେଖେଇଦେବି କିଭଳି ହୁଏ, ଠିକ୍ ଅଛି। ତ ଏଇଟା ହେଇଲା ବର୍ତ୍ତମାନ, ତ ଏଇଟା ମଧ୍ୟବିନ୍ଦୁ ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଏଇ ଯେଉଁ ବିନ୍ଦୁଟା ଆସିଲା, ଏଇ ବିନ୍ଦୁ ଉପରେ ବର୍ତ୍ତମାନ କମ୍ପାସ ରଖିକିରି ଆମେ କ'ଣ କରିବା? ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ଆମେ କମ୍ପାସ ରଖିକିରି ଏଇଠି ଗୋଟେ ବୃତ୍ତ ଅଙ୍କନ କରିଦେବା, ଯେହେତୁ ଏଇଟା ମଧ୍ୟବିନ୍ଦୁ ହେଇଯାଇଛି, ଠିକ୍ ଅଛି। ତ ମନେକର ୟାର ଗୋଟେ ନାଁ ମୁଁ ଦେଇଦେଉଛି, ମନେକର ଏସ୍ ହେଲା ନାଁ, ଠିକ୍ ଅଛି। ୟାର ମଧ୍ୟବିନ୍ଦୁ ନାଁ ହେଲା ମନେକର ଏସ୍। ତ ଏଇ ଯେଉଁ ମଧ୍ୟବିନ୍ଦୁଟା ମିଳିଲା, ଏଇ ମଧ୍ୟବିନ୍ଦୁ ଆମେ କ'ଣ କରିବା? ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ଧରିବା, ଅର୍ଥାତ୍ ଏସ୍ ହେଲା ବୃତ୍ତର ବର୍ତ୍ତମାନ କେନ୍ଦ୍ରବିନ୍ଦୁ। ତ ଏଇଠି ଆମେ କ'ଣ କରିବା? ଗୋଟେ ବୃତ୍ତଟି ଅଙ୍କନ କରିବା। ଭଲ ଭାବରେ ବୁଝ ପିଲେ, ଅର୍ଥାତ୍ ଏଠି SP ଆଉ SO ଯେଉଁ ଦେଖୁଛ, ଏ ଦୁଇଟା ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି। ତ ଏଇଠି ୟା ଉପରେ ରଖି ଆମେ କ'ଣ କରିବା? SP ଉପରେ ରଖିଦେବା। SP ଉପରେ କ'ଣ କରିବା? କମ୍ପାସ ରଖିକିରି ଏଇଟା ଯେତିକି ହେଉଛି, ବର୍ତ୍ତମାନ ଏଇଠି ଗୋଟେ ଆମେ ବୃତ୍ତଟି ଅଙ୍କନ କରିଦେବା। ଦେଖ, ବହୁତ ସହଜ, ଠିକ୍ ଅଛି। ବାସ୍, ବୁଝିପାରିଲ? ଏଇଠି ମନେ ରଖ ପିଲେ, ଏଇ ଯେଉଁ ବୃତ୍ତଟା ଥିବ, ଏଇଟା ଆଉ ଟିକେ ବଡ଼ ଦେଖାଯିବ। ତ ଏବେ ଦେଖ ପିଲେ, ଏଇ ଯେଉଁ ବୃତ୍ତଟା ଆମେ କଲା ପରେ ଦେଖ, ପୂର୍ବରୁ ଯେଉଁ ବୃତ୍ତଟା ଥିଲା, ୟା ଉପରେ ବର୍ତ୍ତମାନ ଦୁଇଟା ବିନ୍ଦୁ ମିଳିଲା। ଦେଖ ଭଲ ଭାବରେ। ତ ଏଇଠି ବର୍ତ୍ତମାନ ଗୋଟେ ବିନ୍ଦୁ ମିଳିଲା, ଦେନ୍ ଏଇଠି ଗୋଟେ ବିନ୍ଦୁ ମିଳିଲା। ଏବେ ଆମେ କ'ଣ କରିବା? ଏଇ ଦୁଇଟା ବିନ୍ଦୁକୁ ସଂଯୋଗ କରିବା। କେଉଁଠୁ ନା ପିଠୁ, ଠିକ୍ ଅଛି। ଅର୍ଥାତ୍ ଆମେ ମନେକର ଏଇଟା ଗୋଟେ ନାଁ ଦେଇଦେବା, ମନେକର ୟା ନାଁ ହେଲା ଏମ୍, ଦେନ୍ ୟାର ନାଁ ହେଲା କ'ଣ? ଏନ୍, ଠିକ୍ ଅଛି। ଏବେ ଆମେ କ'ଣ କରିବା? ପିଠୁ ଆରମ୍ଭ କରିକିରି ଏନ୍ ପର୍ଯ୍ୟନ୍ତ ସଂଯୋଗ କରିବା।
ଏଇଠି ବାସ୍, ଠିକ୍ ଅଛି। ତ ଇଏ ହେଲା ଗୋଟେ ବର୍ତ୍ତମାନ ସ୍ପର୍ଶକ, ଠିକ୍ ଅଛି। ଦେନ୍ ଦେଖ, ଏଇଠୁ ଆମେ ବର୍ତ୍ତମାନ ଏନ୍ ଉପରେ ଆଣିବା। ତ ପି ଏମ୍ ହେଲା ଗୋଟେ, ଦେନ୍ ପି ଏନ୍, ବାସ୍। ବୁଝିପାରିଲ କ୍ଲିୟରଲି? ତ ଏଇ ଯେଉଁ ବିନ୍ଦୁଟା ବର୍ତ୍ତମାନ ଏମ୍ ଏନ୍ ମିଳିଲା, ଏଇ ଏମ୍ ଏନ୍କୁ ଆମେ କ'ଣ କରିବା? ଏମ୍କୁ ନେଇ ପିରେ ମିଶାଇବା, ପିକୁ ନେଇ ଆସିଲେ, ଠିକ୍ ଅଛି। ଏଠି ପି ଏମ୍ ଆଉ ପି ଏନ୍ ଏ ଦୁଇଟା ଆମେ ସ୍ପର୍ଶକ ଅଙ୍କନ କରିଦେଲେ। ବୁଝିପାରିଲ କ୍ଲିୟରଲି? ତ ଏଇଠି ଆମର ସ୍ପର୍ଶକ କ'ଣ କ'ଣ ହେଲା? ଏଠାରେ ପି ଏମ୍, ଠିକ୍ ଅଛି, ଏମ୍ ଆଡ଼େ କ'ଣ ଅଛି? ରଶ୍ମିଟା ଅଛି ଏପଟ ଦିଗରେ, ତ ଏମ୍ ପ୍ରତି ରଖିଦେବା ଓ ପି ଏନ୍, ଠିକ୍ ଅଛି। ଦୁଇଟି ସ୍ପର୍ଶକ। ବୁଝିପାରିଲ ପିଲେ? ତ ଇଏ ଥିଲା ଆମର ଅଙ୍କ ନମ୍ବର 3। ତ ଅଙ୍କ ନମ୍ବର 2 ଆଉ ଅଙ୍କ ନମ୍ବର 3 ଆମର ବର୍ତ୍ତମାନ ସରିଲା। ତ ବୁଝା ପଡ଼ିଲା କ୍ଲିୟରଲି? ଏବେ ବର୍ତ୍ତମାନ ଆମେ ଅନୁଶୀଳନୀ 6ର ବି ଭିତରକୁ ଯିବା। ତ ସେଥିରେ ଯାହା କିଛି ପ୍ରଶ୍ନ ଅଛି, ଏଇ ଦୁଇଟା ଅଙ୍କନକୁ ବ୍ୟବହାର କରି ଆମେ ସମସ୍ତ ପ୍ରଶ୍ନକୁ ସମାଧାନ କରିବା, ଠିକ୍ ଅଛି। ତ ଦେଖ, ଆମେ ବର୍ତ୍ତମାନ ଦେଖିବା ଅନୁଶୀଳନୀ 6ର ବିରେ ଥିବା 1 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ ଆମେ ଅନୁଶୀଳନୀ 6ର ବିରେ ଥିବା 1 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କରିବା। ତେବେ 1 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଦେଖ ପିଲେ, ଏଇଟା ଆମର କେଉଁଠି ଆସିଲା? ଅଙ୍କନ ନମ୍ବର 2ରେ ଆସିଲା, ଠିକ୍ ଅଛି। ତ ଅଙ୍କ ନମ୍ବର 2 ବର୍ତ୍ତମାନ ମୁଁ ଯେଉଁ ପ୍ରଣାଳୀ ଅନୁସାରେ କହିଥିଲି, ତ ସେଇ ପ୍ରଣାଳୀ କରିବା। ଅଙ୍କନର 2ରେ ଆମର ଦୁଇଟା ପ୍ରଣାଳୀ ବୁଝାଇଥିଲା, ଠିକ୍ ଅଛି। ତ ପ୍ରଥମଟା ଆମେ କରିବା, ତାର ବିକଳ୍ପ ପ୍ରଣାଳୀଟା କରିବା ନାହିଁ। ବିକଳ୍ପ ପ୍ରଣାଳୀ କ'ଣ କରିଥିଲା? ଆମର କେନ୍ଦ୍ରବିନ୍ଦୁର ବିନା ସାହାଯ୍ୟରେ, ଠିକ୍ ଅଛି। ତ ଏଇଠି ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇକି କରିବା, କିଛି ଅସୁବିଧା ନାହିଁ। ତ ଦେଖ, ବର୍ତ୍ତମାନ କ'ଣ କରିବା? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ବୋଲି କହିଲା। ତ ଆମେ ପ୍ରଥମେ ବୃତ୍ତଟାକୁ ଅଙ୍କନ କରିଦେବା। ତ ଦେଖ, ମୁଁ ସ୍କେଲ୍ ଆଣିଲି, ବର୍ତ୍ତମାନ 3 ସେମି ଆମେ ମାପିଦେବା, ଠିକ୍ ଅଛି। ତ ଏଇ ଦେଖ, 3 ସେମି ହେଉଛି ନା ନାହିଁ ଦେଖ। ବାସ୍, 3 ସେମି, ବାସ୍। ଦେଖ, ବର୍ତ୍ତମାନ 3 ସେମି ସମାନ ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇ ବ୍ୟାସାର୍ଦ୍ଧକୁ ନେଇକରି ଆମେ କ'ଣ କରିବା? ବୃତ୍ତଟାକୁ ପ୍ରଥମେ ଆମେ ଅଙ୍କନ କରିଦେବା, ଠିକ୍ ଅଛି। ତ ଏଇଠି ପ୍ରଥମେ ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିଦେବା। ମୁଁ ଏଠି ପେନ୍ ବ୍ୟବହାର କରୁଛି ଭିଜୁଆଲ୍ କ୍ଲିଅର୍ ଆସିବା ପାଇଁ, ଠିକ୍ ଅଛି। ତମେ ଖାତାରେ କଲା ସମୟରେ ପେନସିଲ୍ ମାଧ୍ୟମରେ କରିବ, ଠିକ୍ ଅଛି। କାରଣ ମୁଁ ପେନସିଲ୍ ମାଧ୍ୟମରେ ଥରେ ମୁଁ ଟ୍ରାଏ କରିଥିଲି, କିଛି ଦେଖାଗଲାନି, ଭଲ ଭାବରେ କ୍ଲିଅର୍ ଆସିଲାନି। ତେଣୁ ବାଧ୍ୟ ହୋଇକରି ମୁଁ ଆଉଥରେ ପେନ୍ ଦ୍ୱାରା ବ୍ୟବହାର କରୁଛି। ଅନୁଶୀଳନୀ 6ର ଏରେ ମଧ୍ୟ ମୁଁ ପେନ୍ରେ ହିଁ କରିଛି, ଆପଣମାନେ କ୍ଲିଅରଲି ଦେଖିପାରିବେ ସେଠି। ତ ଇଏ ଥିଲା ଆମର କ'ଣ? ବୃତ୍ତ ହେଇଗଲା। ବର୍ତ୍ତମାନ ଏବେ କ'ଣ କରିବା? ବୃତ୍ତର ଯେକୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଦେଖ ପିଲା, ଆମେ ଅଙ୍କନ ଯେଉଁ 2 ପଢ଼ିଥିଲେ, ଏଇଠି ଗୋଟେ ସିଏ କ'ଣ ବିନ୍ଦୁଟି ଦେଇଥିବ ବୋଲି କୁହାଯାଇଥିଲା। କିନ୍ତୁ ଏଇଠି ଦେଖ ପିଲେ, ସେ କହିଛି ବୃତ୍ତର ଯେକୌଣସି ସ୍ଥାନ, ମାନେ ମନ ଇଚ୍ଛା ତମେ ଯେଉଁ ଦେଖ ଯେକୌଣସି ସ୍ଥାନରେ ତମେ ଗୋଟେ ବିନ୍ଦୁ ନେଇପାରିବ। ଏଇ ଯେଉଁ ପରିଧି ଦେଖାଯାଉଛି, ଏ ପରିଧି ଉପରେ ତମେ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ନେଇକରି କ'ଣ ସେଇଠି ସ୍ପର୍ଶକ ଅଙ୍କନ କରିପାରିବ, ଠିକ୍ ଅଛି। ଆମେ ଦେଖ ତଳପଟେ ଆମେ କରିବା, ତଳପଟେ କଲେ ସୁନ୍ଦର ଦେଖାଯିବ, ଠିକ୍ ଅଛି। ଅଙ୍କନ ମାନେ ମନେ ରଖ ସୁନ୍ଦର, ଠିକ୍ ଅଛି। ଯେତେ ସୁନ୍ଦର ଦେଖାଯିବ ଅଙ୍କନଟା, ଠିକ୍ ଅଛି, ତ ସେତେ ତୁମକୁ ଯିଏ ତୁମର ଖାତା ଚେକ୍ କରିଥିବେ, ତ ସେ ସେତେ ତୁମ ଇମ୍ପ୍ରେସ୍ ହେବେ, ଠିକ୍ ଅଛି। ମାର୍କ ସେତେ ଅଧିକ ଆସିବାର ଚାନ୍ସେସ୍ ଅଛି, ଠିକ୍ ଅଛି। ତ ଯେତେ ପାରିବ ଅଙ୍କନଟିକୁ ସଫା କରିବ ଆଉ ସୁନ୍ଦର କରିବ, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ଏଇଠି? ତ ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଯେକୌଣସି ସ୍ଥାନରେ ସେ କହିଥିଲା, ଏଠି ବର୍ତ୍ତମାନ ନେଇଗଲେ ଆମେ ଆ ନାଁ ଦେଇଦେବା ପି, ଠିକ୍ ଅଛି। ୟା ନାଁ ହେଲା ବର୍ତ୍ତମାନ ପି। ଏବେ ଆମେ କ'ଣ କରିବା ନା ଏଇ ପି ବିନ୍ଦୁକୁ, ଏଇଠି ଆମର କେନ୍ଦ୍ରବିନ୍ଦୁ ଅଛି, ଠିକ୍ ଅଛି। କେନ୍ଦ୍ରବିନ୍ଦୁ ସାହାଯ୍ୟରେ ଆମେ କରିବା। ତ ଏଇଠି ଆମେ କ'ଣ କରିବା? ଏଇଠି ମନେକର ୟାର ନାଁ ଅଛି ଓ, ତ କେନ୍ଦ୍ରବିନ୍ଦୁ ମନେକର ଓ ଅଛି। ଏବେ କ'ଣ କରିବା? ଓ କୁ ପି ଆଣି ସଂଯୋଗ କରିଦେବା। ତ ଦେଖ, ଓ କୁ ପି ଆଣି ସଂଯୋଗ କରିବା ଆମେ। ତ ଓ କୁ ପି ବର୍ତ୍ତମାନ ଆମେ ସଂଯୋଗ କରିଦେଲେ। ତ ଇଏ ହେଲା ବର୍ତ୍ତମାନ ଗୋଟିଏ ବ୍ୟାସାର୍ଦ୍ଧ। ତମେ ଯେଉଁଠି ମଧ୍ୟ କରିପାରିଥାନ୍ତ, ଏଇଠି ମଧ୍ୟ କଲେ ବି ହୁଅନ୍ତା, ଏଇଠି ମଧ୍ୟ କଲେ ବି ହୁଅନ୍ତା, ଯେଉଁଠି ମଧ୍ୟ କଲେ ମଧ୍ୟ ହେବ, ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ଆମେ ଓପି ଅଙ୍କନ କରିଦେଲେ। ଏବେ କ'ଣ କରିବା? ଏଇଠି ବର୍ତ୍ତମାନ ମନେ ପକାଅ ଯେଉଁ ପ୍ରଣାଳୀଟା ମୁଁ କହିଥିଲି, ଏଇଠି ପି ବିନ୍ଦୁରେ ବର୍ତ୍ତମାନ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା, ଠିକ୍ ଅଛି। ତ 90 ଡିଗ୍ରୀ ଅଙ୍କନ କର। ତ 90 ଡିଗ୍ରୀ ଅଙ୍କନ କରିବାର ତୁମେ ଜାଣିଥିବ। ତ ଦେଖ, ମୁଁ 90 ଡିଗ୍ରୀ ଅଙ୍କନ କରିବି। ତ ପି ଉପରେ ବର୍ତ୍ତମାନ କମ୍ପାସର ମୁନ ରହିଲା। ତ ଏଇଠି ମୁଁ ବର୍ତ୍ତମାନ କ'ଣ କରିବି? ଗୋଟେ ଅର୍ଦ୍ଧବୃତ୍ତଟା ଟାଣିଦେବି ଯେତିକି ଆବଶ୍ୟକ, ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ହେଲା। ଏବେ ଆମେ କ'ଣ କରିବା? ୟା ଉପରେ ରଖିକିରି ଗୋଟେ ଚାପ, ଠିକ୍ ଅଛି। ଦେନ୍ ୟା ଉପରେ ରଖିକିରି ଆଉ ଗୋଟେ ଚାପ। ଏଠୁ ଆମେ ଟିକେ ବଢ଼େଇ ଦେଇଥିବା, କାରଣ ସମଦ୍ୱିଖଣ୍ଡ ପାଇଁ ଦରକାର ପଡ଼ିବ। ବାସ୍, ହେଇଗଲା। ଏବେ ଆମେ କ'ଣ କରିବା? ୟା ଉପରେ ରଖିକିରି, ଠିକ୍ ଅଛି, ଏଇଠି ଆମେ ବର୍ତ୍ତମାନ ଚାପ ଅଙ୍କନ କରିବା।
ତ ଇଏ ବର୍ତ୍ତମାନ ଦେଖ ଆସିଲା ଗୋଟେ ବିନ୍ଦୁ। ତ ଦେଖ, ଏଇଠି ବର୍ତ୍ତମାନ ଗୋଟେ ବିନ୍ଦୁ ଆସିଲା। ଏଇ ବିନ୍ଦୁକୁ ବର୍ତ୍ତମାନ ପି ସହିତ ସଂଯୋଗ କରିବା। ଠିକ୍ ଅଛି, ତ ବର୍ତ୍ତମାନ ସଂଯୋଗ କରିଦିଅ। ବାସ୍, ହେଲା। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ସଂଯୋଗ କରିଦେବା। ତ ଏଇଠି ମୁଁ ବର୍ତ୍ତମାନ ରେଖା କରିଦେଉଛି, ଦୁଇପଟେ ତୀର ଚିହ୍ନ ଦେଇଦେବା। ତ ବର୍ତ୍ତମାନ ଆର ନାଁ ଦେଇଦେବା। ଏଇଠି ମନେକର ଇଏ ହେଲା ଏ, ଦେନ୍ ଇଏ ହେଇଗଲା ମନେକର ବି। ଠିକ୍ ଅଛି। ତ ଏ ବି ବର୍ତ୍ତମାନ ଏଇ ଯେଉଁ ଏ ବି ରେଖାଟା, ତ ଏଇ ବୃତ୍ତଟାର କ'ଣ ହେଲା? ସେ ସ୍ପର୍ଶକ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆମର ଅନୁଶୀଳନୀ 6ର ବିରେ ଥିବା 1 ନମ୍ବର କମ୍ପ୍ଲିଟ୍ ହେଲା। ତ ଶେଷରେ ଆମେ ଏଠି ଲେଖିଦେବା, ଦେୟାରଫୋର୍ ଏଠାରେ ଏ ବି ସ୍ପର୍ଶକ। ଠିକ୍ ଅଛି, ଏଠାରେ ଏ ବି ସ୍ପର୍ଶକ ଆମେ ଲେଖିଦେବା ଆମେ। ବାସ୍, ଏତିକି ତୁମର ବର୍ତ୍ତମାନ କରିସାରିଲା ପରେ 1 ନମ୍ବର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଏବେ ଆମେ ଦେଖିବା ଅନୁଶୀଳନୀ 6ର ବିରେ ଥିବା 2 ନମ୍ବର କ'ଣ ଅଛି। ଦେଖ ପିଲେ, ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2 କି ଯିବା। ତ ପ୍ରଶ୍ନ ନମ୍ବର 2 କ'ଣ ଅଛି ଦେଖ, ପଢ଼ିବା। 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଅର୍ଥାତ୍ ଦେଖ ପିଲେ, ଏଠି କ'ଣ କହିଲା? କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ, ଅର୍ଥାତ୍ କ'ଣ ଆସିଲା ଆମର ଅଙ୍କନ ନମ୍ବର 2ରେ ଥିବା, ଅଙ୍କ ନମ୍ବର 2ରେ ଥିବା ତାର ବିକଳ୍ପ ପ୍ରଣାଳୀଟାକୁ ଆମେ କରିବା। ଠିକ୍ ଅଛି, ସେଇଠି ଆମେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇନଥିଲେ। ତ ଦେଖ ଆମେ କିଭଳି କରିବା। ପ୍ରଥମେ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କରିଦେବା। ଠିକ୍ ଅଛି, ତ ଦେଖ 3.5 ସେମି ବର୍ତ୍ତମାନ ମୁଁ ସ୍କେଲ୍ ମାଧ୍ୟମରେ କାଟି ଦେଉଛି। ଦେଖ ପିଲେ, ଏଠି କମ୍ପାସ୍ ରଖିଲି 3.5। ବର୍ତ୍ତମାନ ୟାକୁ ନେଇ 0 ପାଖରେ ମିଶାଇବି। ବାସ୍, 0 ପାଖରେ ମିଶିଲା। ତ ଏବେ କ'ଣ କରିବା? ଇଏ ବର୍ତ୍ତମାନ ହେଲା ବ୍ୟାସାର୍ଦ୍ଧ, ୟାକୁ ନେଇ ବର୍ତ୍ତମାନ କ'ଣ କରିବା? ଗୋଟିଏ ବୃତ୍ତ ଅଙ୍କନ କରିଦେବା। ଠିକ୍ ଅଛି, ତ ଦେଖ ବୃତ୍ତ ଅଙ୍କନ ମୁଁ କରିଦେଉଛି। ଦେଖ ପିଲେ, ବର୍ତ୍ତମାନ ଆମର ବୃତ୍ତ ହେଇଗଲା। ଠିକ୍ ଅଛି, ତ ଏଇଠି ଦେଖ ସେ କ'ଣ ଦେଇଛି ନା ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କର। ଅର୍ଥାତ୍ ଏଇଠି ଆମେ କ'ଣ କରିବା? ଯେକୌଣସି ଗୋଟିଏ ସ୍ଥାନ କ'ଣ, ଯେକୌଣସି ଏ ଯେଉଁ ବୃତ୍ତର ପରିଧି ଆସିଲା, ଯେକୌଣସି ଏକ ବିନ୍ଦୁରେ ଆମେ ବର୍ତ୍ତମାନ ସ୍ପର୍ଶକଟି ଅଙ୍କନ କରିବା। ଠିକ୍ ଅଛି, ମନେକର ଏଇଠି ଆମେ ଅଙ୍କନ କରିବା। ଠିକ୍ ଅଛି, ୟାର ମୁଁ ନାଁ ଦେଇଦେଉଛି, ମନେକର ୟାର ନାଁ ହେଲା କ'ଣ? କ୍ୟୁ। ଠିକ୍ ଅଛି, ୟାର ନାଁ ହେଲା କ'ଣ? କ୍ୟୁ। ବୁଝା ପଡ଼ୁଛି କ୍ଲିୟରଲି? ତ ଏବେ ଆମେ କ'ଣ କରିବା? ମନେ ପକ ସେ ଯେଉଁ ପ୍ରଣାଳୀଟା ମୁଁ କହିଥିଲି, ଏବେ କ'ଣ କରିବା? ମନ ଇଚ୍ଛା ଆମେ ବର୍ତ୍ତମାନ ଏଇଠି ଦୁଇଟା ନାଁ ଦେବା। ମନେକର ୟାର ନାଁ ହେଲା ପି, ଦେନ୍ ୟାର ନାଁ ହେଲା ଆର୍। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ତ ଏବେ ଆମେ ତ୍ରିଭୁଜ ଅଙ୍କନ କରିଦେବା। ଠିକ୍ ଅଛି, ଭାବିଦିଅ ପି କ୍ୟୁ ଆର୍ ଏ ତିନିଟା ହେଉଛନ୍ତି କ'ଣ? ବୃତ୍ତର ତିନିଟା, ତ୍ରିଭୁଜର ତିନିଟା କ'ଣ ତାର ଶୀର୍ଷ ବିନ୍ଦୁ। ତ ଏଇଠି ବର୍ତ୍ତମାନ ଆମେ ୟାକୁ ସଂଯୋଗ କରିବା। ବାସ୍, ତ ସଂଯୋଗ କରିଦିଅ। ଏବେ ଆମେ ପି କ୍ୟୁ ଆର୍ ସଂଯୋଗ କରିବା। ଦେଖ ପିଲେ, ଏଠି ତୁମେ ନାଁ ମଧ୍ୟ ଅଲଗା ଅଲଗା ଦେଇପାରିବ, ସେମିତି କିଛି ଇଏ ନୁହଁ, ବାଧ୍ୟ ନୁହଁ। ଯେକୌଣସି ତୁମେ ନାଁ ଦେଇପାରିବ, ଏ ବି ସି ଯାହା ବି ତୁମେ କିଛି ନାଁ ଦେଇପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମର କ'ଣ ହେଲା ଦେଖ, ତ୍ରିଭୁଜଟି ହେଲା। ଏବେ ଆମେ କ'ଣ କରିବା? କ୍ୟୁ ପାଖରେ ସ୍ପର୍ଶକ ଅଙ୍କନ କରିବା। ତ ମନେ ପକ ପ୍ରୋସିଜର ମୁଁ କ'ଣ କହିଥିଲି। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ଦେଖ ପିଲେ ଆର୍ ପି କ୍ୟୁ ଅଛି, ଏଇ କୋଣଟାକୁ ବର୍ତ୍ତମାନ ଆମେ ମାପିବା। କାହା ସାହାଯ୍ୟରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ବର୍ତ୍ତମାନ ଆମେ ଏଇ କୋଣଟାକୁ ମାପିବା। ସିଏ ଯେତେ ଡିଗ୍ରୀ ହେଇଥିବ ତ ସେତିକି ଡିଗ୍ରୀ ବିଶିଷ୍ଟ କ'ଣ କରିବାକୁ ପଡ଼ିବ ଆମକୁ? କୋଣ ବର୍ତ୍ତମାନ ଏଇଠି ଅଙ୍କନ କରିବାକୁ ପଡ଼ିବ, ଏଇ ଜାଗାଟାରେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଆମେ ପ୍ରୋଟ୍ରାକ୍ଟର ମାଧ୍ୟମରେ ମାପିଦେବା କୋଣଟାକୁ କେତେ ଡିଗ୍ରୀ ହେଉଛି। ଦେଖ ଯେତିକି ଡିଗ୍ରୀ ହେଇଥିବ ତ ଏକ୍ଜାକ୍ଟଲି ସେତିକି ଡିଗ୍ରୀ ଆମେ ଅଙ୍କନ କରିବାକୁ ପଡ଼ିବ। ତ ଦେଖ ବର୍ତ୍ତମାନ ମୁଁ ମାପି ଦେଉଛି ଏଠି। ତ ୟାକୁ ପ୍ରଥମେ ସେମ୍ କରିବା। ତ ଦେଖ ଇଏ କେତେ ଡିଗ୍ରୀ ହେଲା, ଭଲ ଭାବରେ ଦେଖ ପିଲେ। ତ ଇଏ କେତେ ହେଲା ଦେଖ, 50, 50 ପରେ ଏଇଠି ହେଲା ବର୍ତ୍ତମାନ 55, 55 ପରେ ଆଉ ଗୋଟେ ଗାଡ଼ି ଆଗକୁ ଯାଉଛି, ତ 56 ହେଲା ବର୍ତ୍ତମାନ ଇଏ। ତେଣୁ 56 ଡିଗ୍ରୀ ବିଶିଷ୍ଟ ଏଇଠି ଆମେ ଆଉ ଗୋଟେ କୋଣ ଅଙ୍କନ କରିବା। ଠିକ୍ ଅଛି, ତ ଦେଖ କିଭଳି ଅଙ୍କନ କରିବା। ତ ବର୍ତ୍ତମାନ ଦେଖ ୟାକୁ ଆଉ ଉପରେ ରଖିବା। ଦେଖ ପିଲେ, ଏଇଠି ପିଲାମାନେ ଭୁଲ କରନ୍ତି, ତ ଏଇଟା ଟିକେ କେୟାରଫୁଲ୍ କରିବ। ତ ଦେଖ ବର୍ତ୍ତମାନ ମୁଁ ଆକୁ ସେମ୍ କରିଦେଲି, ମିଶାଇଦେଲି ପୁରା। ଠିକ୍ ଅଛି, ତ ଏବେ ଆମେ କେତେ ବାହାର କରିବା? 56 ଡିଗ୍ରୀ। ଠିକ୍ ଅଛି, ତ 56 ଡିଗ୍ରୀ କେତେ ହେବ ଦେଖ ପିଲେ। ତ ଇଏ ହେଇଗଲା ବର୍ତ୍ତମାନ 50, ଦେନ୍ ଇଏ ହେଇଗଲା 55, ଦେନ୍ ଏଇଠିକି ଆଣିବା ଆଉ ଟିକିଏ, ବାସ୍ ଇଏ ହେଇଗଲା କ'ଣ ଆମର 56। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ବିନ୍ଦୁଟା ଆସିଲା ୟା ସହିତ ସଂଯୋଗ କରିବା। ଠିକ୍ ଅଛି, କାହାକୁ? କ୍ୟୁକୁ।
ତ ବର୍ତ୍ତମାନ ଆମେ ଏ ବିନ୍ଦୁଟାକୁ କ୍ୟୁ ସହିତ ସଂଯୋଗ କରିବା। ଠିକ୍ ଅଛି, ତ ଦେଖ ହେଇଗଲା। ଏବେ ଆମେ ୟାକୁ ସଂଯୋଗ କରିଦେବା। ବାସ୍, ଇଏ ହେଇଗଲା ବର୍ତ୍ତମାନ ବୃତ୍ତର ସ୍ପର୍ଶକ। ଠିକ୍ ଅଛି, ତ ଏଇଠି ଆମେ ନାଁ ଦେଇଦେବା, ନାଁ ଦେଇଦେବାକୁ ମନେକର ଇଏ ହେଲା କ'ଣ ଏ, ଦେନ୍ ଇଏ ହେଲା ବି। ଠିକ୍ ଅଛି, ତ ଏଇଠି ଏଇ କୋଣଟାକୁ ଏଇ କୋଣଟା ସମାନ ହେଲା, ବୁଝ ପିଲେ ଠିକ୍ରେ। ତ ଏବେ ଶେଷରେ ଆମେ ଲେଖିଦେବା ଦେୟାରଫର୍ କ'ଣ ଲେଖିବା ନା ଏଠାରେ ଏ ବି ସ୍ପର୍ଶକ, ଏ ବି ସ୍ପର୍ଶକ ଏତିକି ଲେଖିଦେବା। ଠିକ୍ ଅଛି, ତ ଇଏ ଥିଲା ଅନୁଶୀଳନୀ 6ର ବିରେ ଥିବା ପ୍ରଶ୍ନ ନମ୍ବର 1 ଆଉ ପ୍ରଶ୍ନ ନମ୍ବର 2। ତ ଏ ଦୁଇଟାକୁ ଆମେ ବର୍ତ୍ତମାନ ଅଙ୍କନ କରିଦେଲେ। ଠିକ୍ ଅଛି, ତ ବର୍ତ୍ତମାନ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ତେଣୁ ଆମେ ଏଇଠି ଶେଷ କରିବା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 3ଠୁ ସମାଧାନ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।